ଚଳିତ ସରକାରର ଶେଷ ମନ୍ତ୍ରୀ ପରିଷଦ ବୈଠକ। ନିର୍ବାଚନ ତାରିଖ ଘୋଷଣାକୁ ଆଉ ଦିନ କେଇଟା ଥିବାବେଳେ ମଙ୍ଗଳବାର ସଚିବାଳୟରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ତେବେ ଏଥର ପ୍ରଥମ ଥର ମନ୍ତ୍ରୀ ପରିଷଦ ବୈଠକରେ ଜନସାଧାରଣଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଥିଲେ ସରକାର। ମନ୍ତ୍ରୀ ପରିଷଦ ବୈଠକର ସିଧା ପ୍ରସାରଣ ଟିଭି ଓ ସୋସିଆଲ ମିଡିଆରେ କରାଯାଇଛି। ଆଉ ବୈଠକରେ 4 କୋଟି ଲୋକଙ୍କୁ ମୋ ପରିବାର ବୋଲି ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରକୁ ଆସିବା ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁକୁ ପୂରଣ କରାଯାଇଛି ବୋଲି ନବୀନ କହିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି। କାଳିଆ ଯୋଜନାରେ 4,80,000 ଅତିରିକ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସହାୟତା ଜମା କରିବା କାର୍ଯ୍ୟର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 32 ଲକ୍ଷରୁ ଅଧିକ ଚାଷୀଙ୍କୁ 1600 କୋଟି ଟଙ୍କା ଦିଆଯାଇଛି ବୋଲି କହିଛନ୍ତି। ନବୀନ କହିଛନ୍ତି, ପ୍ରତିବର୍ଷ ମେ 21 ତାରିଖରେ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂରେ ସରକାରଙ୍କ କାର୍ଯ୍ୟର ସମୀକ୍ଷା କରିଥାନ୍ତି। ତେବେ ସରକାର 5 ବର୍ଷ ପୂରଣ କରିବାକୁ ଯାଉଥିବାରୁ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି, ସେସବୁ ଲୋକଙ୍କ ଆଗରେ ରଖିଥିବା ନବୀନ କହିଥିଲେ। ବିଶେଷ କରି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ମିଶନ ଶକ୍ତିର ସଦସ୍ୟାଙ୍କ ଯୋଗୁଁ ସେ ଏତେ ବାଟ ଆସିପାରିଥିବା କହିଛନ୍ତି।
5 ବର୍ଷ ପୂର୍ବରୁ ଓଡ଼ିଶାବାସୀଙ୍କ ପାଖରେ ଆମେ ପ୍ରତିଶ୍ରୁତି ରଖିଥିଲୁ। ଏବେ 5 ବର୍ଷ ସରିବାକୁ ଯାଉଛି। ମୋର ପ୍ରିୟ ଓଡ଼ିଶାବାସୀଙ୍କ ଭାଇ ଭଉଣୀମାନଙ୍କୁ ଦେଇଥିବା କଥା ପୂରଣ କରିବାରେ ଆମେ କେତେ ସଫଳ ହୋଇଛୁ, ଆମେ ତାହା ଆପଣମାନଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିଥିଲି।